ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆର୍ ଇହାଦେ ବାଜିଗଲାନ 9:30। ଆରୁ କି ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରିଦେସି ବୋଇଲି, ଭିଡ଼ିଓ ଷ୍ଟାର୍ଟ କରିଦେଲି। ଇଆଡ଼େ ଚର୍ଚ୍ଚ ଆମର ପାଖେ ଲାଗିକିରି ଚର୍ଚ୍ଚ ଅଛି। ଚର୍ଚ୍ଚରେ ବେଲେ ରଡ଼ା କିଲ୍ଲା, ରଡ଼ା କିଲ୍ଲା ବେଲେ ତାଙ୍କର ଗୀତ ବାଦ୍ୟ ସେମାନେ କରୁଥିଲେ ବେଲେ ମୁଁ ଭିଡ଼ିଓ କରିନି ପାରୁଥିଲି। ସେଥିର୍ଲାଗି ଡେରିକେ ଏଇଟା ଭିଡ଼ିଓ କଲି। ଇଥି ଏକଲା କଷାନ ମାଇଲ ସବୁ। ମତେ ଥଣ୍ଡା ହେଇଛି, ନାକ୍ କାନ୍ ଘେରଘେଟି ଗଲା ଲେଖା ଲାଗୁଛେ, ଭଲ୍ ନି ଲାଗ୍ବା। ଆଉ ଗୁଟେ ଆଖିରୁ ପାଏନ୍ ବହୁଛେ ଯେ ବହୁଛେ ଯେ କେତେଟି। ଆରୁ ବଲାଙ୍ଗୀର ଯାଇଥିଲି, ଫେର୍ କାଲ୍କି ଯିମି ବୋଲି ଭାବିଛେଁ। ସୋମବାର ଦିନ ଯିମି ବୋଲି କହିଛେଁ ଯେ, ଏକଲା ଯିମି କି ସେ ନାନୀ ସାଙ୍ଗେ ଯିମି ଯେ କହି ନି ପାରେ। ସେ ନାନୀ ଫେର୍ ଡାକବ ବୋଲୁଥିଲେ। ବେଲେ କିନି ଦୁଇ ଜଣ ମିଶିକିରି ଯିମୁ କି ଏକଲା। ବାକି ସେମାନେ ରହିଯାଏସନ୍ ଗୁଟେ ଜାଗାରେ ଆର୍ ମୁଇଁ ଏକଲା ଯାଏସିଁ ହସ୍ପିଟାଲ୍କେ, ବାକି ସେ ନି ଯାଏ। ଆଉ ସେ ତାଙ୍କର୍ ଭଉଣୀ ଘର୍ ଅଛି ବେଲେ ସେନେ ସେମାନେ ରହି ରୁହା ଯାଏସନ୍। ମୋର୍ଟା ଆମର୍ ଭଉଣୀ ଘର୍ ବି ନି ଅଛି ବାକି ମତେ ଟିକେ ଭଲ୍ ନି ଲାଗେ ଯିବାର୍ ଲାଗି। ଆର୍ ଏଥର କିନି ସେମାନେ ସବୁ ବର୍ଷ ହୋଲିରେ ହରି ମହାପ୍ରଭୁ ରଖ୍ସନ୍ ବେଲେ ଏଇଥର ବି ରଖିଛନ୍। ସେନ୍କେ ତ ଯିମି ଆର୍ 4 ଦିନ ଗଲେ ବୋଲଛେଁ, ଆରୁ ଆଜି ବି ନେଇ କାଲି ବି ଯିମି ଯେନ୍ ବଲାଙ୍ଗୀର, ତାଙ୍କର୍ ଘରକେ ନି ଯାଏନ। ତାର୍ପରେ ହେତେର୍ ଗଲେ ଦିନେ ଅଧେ ରହିହେବା। ବହୁତ ଧୁମଧାମରେ ପୁରା ପାଳନ କରସନ୍ ଯେନ୍ ହେନେ ଫ୍ୟାକ୍ଟ୍ରିରେ ଅଛି ଶିବ ମହାପ୍ରଭୁ ବେଲେ ସେନୁ ଆଏସନ୍, ମାନେ ଯାଏସନ୍, କାଣା କାଣା କରସନ୍ ଯେ ତ ମୁଇଁ ହେତ୍କିରି ନି ଜାନିଥାଇ, ନି ଜାନବାର୍। ଆରୁ ଗଲେ ଯେ ମୁଇଁ ସେଟା ଦେଖଲେ ଯେ ଜାନିପାରମି କାଣା କାଣା କରବେ, କାଣା କାଣା ନାଇଁ ଯେ। ବାକି କିନି ବହୁତ ଧୁମଧାମରେ ମାନେ ଲୋକ୍ ବାକ୍ ଡାକିକିରି ଇଟା କରସନ୍। ସେଟା କେତେ ତାରିଖ ପଡୁଛେ ଇତି? ହଁ, 14 ତାରିଖ ବୋଲୁଛନ୍ ତ, ବାକି କିନି 14 ତାରିଖ ମତେ ଟିକେ ଭଲ୍ ନି ଲାଗ୍ବାର୍ ବେଲେ କିନି ମୁଇଁ କେହେନି ଆଡ଼େ ଧ୍ୟାନ୍ ନି ଦେବାର୍ କି ମୁଇଁ କାହାକେ ପଚରା ଉଚରା ବି କିଛି ନି କରବାର୍। ଏତି କହୁଛି ଶୁଣୁଛେ। ଆର୍ ସବୁ ବର୍ଷ ଏମାନେ ଯାଏସନ୍। ମୁଇଁ ଭାବିଛେଁ ଏ ବର୍ଷ ମୁଇଁ ଯିମି ବୋଲିକରି, ମୁଇଁ କହିବି ନି ପାରେ। ତାହେଲେ ଇତି ଆର୍ ଛନା ଯଦି ଯିବେ ବୋଲେ ମୁଇଁ ଘର୍ ଜଗମି, ଆର୍ ଇମାନେ ଯଦି ନି ଯିବେ ବେଲେ, ଇମାନେ ଯଦି ଘର୍ ଜଗବେ ବେଲେ ମୁଇଁ ଯିମି। ହେନ୍ତା ହେଇଯାଏସି କିନି, ମୋର୍ ବାପା ସାଙ୍ଗେ ଜଣେ ରହେଲେ ଯେ ଏକଲା ଛାଡ଼ିକି ଯିବି ହୁଏ। ଆରୁ ସେ ଯ ବସନ୍ ସମସ୍ତେ, ବାକି କିନି ଭଲ୍ ନି ଲାଗେ ଏକଲାକେ ଛାଡ଼ିଦେବାର୍ ଲାଗି ବୋଲେ ସମସ୍ତେ ଏଇଟା କରସନ୍। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କର। ଆମେ କାଣା କାଣା କର୍ମୁ ଯେ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମୁ। ଏତେ ଲଗଉଛେ ଦାଏଲ୍। ପ୍ରେସର୍ କାଇଛେ? ହେନ୍ତା। ବେଲେ ସେ ଦାଏଲ୍କେ ମୁଗ୍ ଡାଏଲ୍ ଗୁଢ଼ି ଟିକେ ଟିକେ, ସବୁ ଦାଏଲ୍ ଏକା ଗୁଢ଼ି ବାହାରୁଛେ ଯେ ମୁଗ୍ ଦାଏଲ୍ ବି ଢଲାସି, ସବୁ ଦାଏଲ୍ ଏକା ଢଲେଇକିରି ଏକା ରାନ୍ଧସି ଯେ ମୁଇଁ ସାଧା ଟିକେ ଧୁଇ ଦେସିଁ, ଢଲେଇ ନି ଜାନେ କିନି ଉପରୁ ଉପରୁ ଦେଇଦେସିଁ ଆର୍ ତଲଟା ଯାକର ଅଲଗେଇ ଦେସିଁ। ଭେଣ୍ଡି, ଖାଲି ଭେଣ୍ଡି କରବୁ ଆର୍ ପନିର ତରକାରୀ। ଭାଜି ଦେବୁ ପାତଲଘଣ୍ଟା ଦେଇକିରି ଖାଲି। ପାତଲଘଣ୍ଟା ଦେଇକିରି କରସୁ କି ବେସା?
ଖାଲି ଉଇଲ୍ ଦେବି।
ମସଲା ସରିଯାଇଛେ ପରେ ମସଲା ଟିକେ ଫେର୍ ବାଟିଲେ ଯେ ଏତେ କାଟୁଛେ ଭେଣ୍ଡି ଆର୍ ମୁଇଁ କିନି ମସଲାରଟା ବାହାର କରିଦଉଥିସି ବୋଇଲି। ଆର୍ ନୂଆ ଲେସୁନ୍ ମାନେ ବାହାରିଲାନ ଯେ କେନ୍ତା ଛତନେଇ ଗଲା ଲେଖେନ୍ ହେଇଛେ। ସବୁ ଯାକର୍ ଏନ୍ତା ହେଇଯାଉଛି ପୁରା ନୂଆଟା କିନି। ହେଲେ ମୁଇଁ ଲେସୁନ୍ ଉଇଲ୍ ଉଲା କାଟି ଦେଇକରି କିନି ବାଟି ଦେଇଥିବି ମସଲା ଟିକେ ବେଲେ ଫେର୍ 4-5 ଦିନ ଲାଗେ। ପୁରା ଏତେ ଖରାପ ହେଇଯାଇଛେ ଲେସୁନ୍ ମାନେ ଯେ ବହୁତ ଖରାପ ବୋଲେ ବହୁତ ଖରାପ ହେଇଯାଇଛେ। ନୂଆଟା ମାନେ କିନି ଫେର୍ ତାହିଁକେ ଜରି ବାନ୍ଧି ଦେଲା ବେଲକେ ଆର୍ ଖରାପ ହେଇଯାଇଛେ। ଇତି ଆଉ ଖାଇଦେ ଆର୍ କରି ଆନୁ। ମୁଇଁ ଦାଇଲ ପରସି ଦେଲି ନ। ମସଲା ବି ବାଟିଲି ନ ହେ। ସେ ଟିଫିନ ଡବା କାଇଁ ଗଲା ମସଲା ରଖଲାଟା? ଏଥି ମିଶାମି ଏଥି। ଫେର୍ ପଲେଇ ଯିବା 4-5 ଦିନ।
ଡେରି ହେଇଯିବା ବେଲେ ବୋଲୁଛି। ତୁଇ ଠିକ୍ ଜାଣି ସାରିଥିବୁ ନା ନି?
ଆନି ଯିମି ଯାଉଛି।
ଥରେ 5 କେଜି ଆଲୁ ଧରି ଆନୁ।
ମୁଇଁ ଏଟା ଆଣିଦେବି କି?
ଖରାରେ ନି ଏମିତି କଳା ଭାତ।
ଆଣିଦେବି ବୋଲଛ?
ହୁଁ, ପରେ ଆଣି ଚାଲିଛି ତାର କାଁ ହଇରାଣ କରିମି, ହେନ୍ତାଟା ମତେ ଭଲ ଲାଗେ।
ଯେ କେତେ?
ଆର୍ ଏନ୍ତେ ବି ତ ମଲ୍ ସେ ସାମାନ ଆନି ଗଲେ ଯେ ମୁଇଁ ମଲ୍କେ ଆନିବିନି ସାମାନ।
ଯାଏସି ଆଲୁ ଆନିଗଲେ ସିଝେଇ ଦେସି। କାଇଁ ଯାଇଛେ ବେବେ?
କି ବାରିଆଡ଼େ କଥା ହେଇସି ଏକି ବଡ଼ ଘର ଅଛି। କେନ୍ତା କହିଆନି। ପନିର କାଁ ରାନ୍ଧି?
ମିଲମିକର ରାନ୍ଧସି ବୋଇଲେ ପନିର କେ ନାଇଁ ବୋଇଲି। କାଲକେ ରାନ୍ଧମି। ହଁ।
ଆଉ ମୁଇଁ କୋବି ଭାଜି ଦେମି ନା, ସାଧା ସନ୍ତୁଳି ଦେମି।
ହଁ।
ସେ ତରକାରୀ ରାନ୍ଧି ସାରିଲା ପରେ କି?
ହଁ।
ମାଛ ଭାଜିବା ବୋଲୁଥିଲି। ବୋଲୁଥିଲି ଯେ ପିଠଉ ପିଠଉ ଟିକେ ବୁତୁରାଇ ଦେଲା ବାହାରିଛି।
ହଁ। ଦାଏଲ୍ ଛରୁଛ?
ମୁଇଁ ଗାଧବାର୍ ନି ତାଲ୍, ଆରୁ ଗାଧିକିରି ତ ଭଲ୍ ନି ଲାଗେ ଛରବାର୍ ଲାଗି ବେଲେ କିନି ଆଗ ଛରି ଆନସି ବୋଇଲି। ଆର୍ ଦେଖୁନ୍, ଉପରେ ଦେଖେଇଦେ। କେତେ ପୁରା ଦୁଇ ଦୁଇ ଫାଲ୍ ହେଇଛେ। ଏଇଟା ମେସିନ୍ରୁ ଦଲେଇ ଆନିଛେ। ମୁଇଁ ଏନ୍ତା ହେସି ବୋଲି ନି ଜାନିଥିନି। ଏଇଟା କେତେ ଦିନୁ ମେସିନ୍ରେ ଦଲେଇ କରିଥିନୁ। ଆର୍ ଜନ୍ତା ଗୁଟେ ନି ମିଲଲା ବୋଲିକରି ମୁଇଁ ମେସିନ୍ରେ ଦଲେଇ କଲି, ନି ହେଲେ ତ ଆମେ ଜନ୍ତାରେ ଦଲମୁ ବୋଲିକରି ଭାବିଥିଲି। ଆର୍ ତାକେ ଦାଏଲ୍ ଟିକେ ନି ଛରିଦେଲେ କିନି ଭଲ୍ ଭାବେ ସିଝେନି ବଲସନ୍। ଆଜି 12 ବାଜିଲାନ, ମୁଇଁ ଗାଧବାର୍ ନି ତା। ଏଇଟା ସାରିଦେମି ଆର୍ ଗାଧେଇ ଯିମି।
ଏନ୍ତା ବି ତ କେସନ୍। ବସିକିରି ଚୌକି ନ ଆରାମସେ।
ସବୁବେଲେ ମୋବାଇଲ୍ ହେଲେ ଦେଖବାଟା ଭଲ୍ ଲାଗେ। ଦେଖୁନ୍, ଏଇଟା ମୁଇଁ କିନି ସବୁ ଦାଇଲ୍କେ ଛରିଦେଲି, ବାକି ଏତ୍କି ଯେ ଟିକେ କଞ୍ଚା ବତରିଆ ହେଇଛେ, ଆମକୁ ଫେର୍ ଭାଜବାକେ ପଡ଼ବା ଏତେ ଯେ।
ଶନିବାର ଟିକେ କରବା, ତାର ମା କରବା ବୋଲିଥିଲା।
ହଁ। ତୋର ତ ଚାକରି ବାକରି ହଉ ଆର୍ କର୍ମା, ଚାକରିରେ ତ ଅଧଖଡ଼ିଆ ହେଇଛୁ। କାହାକେ ଯାଞ୍ଚି ଦେବା ଲାଗି କାଁ ଲାଗ୍ସି କହ?
ସେ ମଙ୍ଗଳବାର ଗୋ।
ମୁଇଁ କିନି କୁବିକେ ସନ୍ତଲିମି ବେଲେ କାଟି କୁଟା କରି ଧୁଇ ଧୁଆ କରି ରଖିଦେଇଛେଁ, ମୁଇଁ ଗାଧବାର୍ ନି ତା। ଏଇଟା ସନ୍ତଲି ଦେସି ଆର୍ ଯିମି ବେନି, ତରକାରୀ ହେଇଗଲା। ଆର୍ ପନିର ରାନ୍ଧମି ବତରା କାଁ ହେଲା, ତାହେ କଧରା ଲାଗଲା ଯେ ନି ରାନ୍ଧିନ।
ପନିର କେତେ ଡେଲି ଖାଇବ ଗୋ? ଲଗାତାର ଖାଉଛ ପନିର ଆରୁ?
2 ଦିନ ହେଇଗଲା ଯେନ୍ତା କି ନାନୀ ରାନ୍ଧନ, ଭଲ୍ ନି ଲାଗବାର ବେଲା। ମୁଇଁ ପନିର ତରକାରୀ ଛେନ୍। ଆଙ୍ଗ୍ଠି ଦେଖ ବୋଲଛେ।
କେତେ ମିନିଟ୍ କି ଆଗକୁ ଟିକେ ଦେଖ।
ହଁ, 2 ମିନିଟ୍ କି 4 ମିନିଟ୍ ଯେ। ଏବେ ଭୋକ ଏନ୍ତା କାଁ କରବା? ପାଠ ପଢ଼ିଗଲେ କେନ? ଦେଇଦେମି କଞ୍ଚା ମିର୍ଚା ଗୁଟେ ନ କାଟିଛେ। ଏଟା ଫେର୍ କମିଯିବା ବେଲେ କିନି ମୁଇଁ ତାର୍ ହିସାବେ ନୁନ୍ ଦେଇ ଦେଇଥିମି।
ଆର୍ ଏହେଦେ ନି ଘାଣ୍ଟେ, ଟିକେ ଢାପି ଦେମି, ତାର୍ ପରେ ବି ଘାଣ୍ଟିମି। ପୁରା 2:30 ବାଜିଥିଲା ଗୋ ବାପା। ଆର୍ ଆମର୍ ବାଟେ, ଆମର୍ ଇନ ରାସ୍ତାରେ ଏକା ଟ୍ରେନ୍ ଅଟକିଥିଲା। ଆମର୍ ଇ ରେଲ୍ ଲାଇନ୍ ଗୋ, ଇ ସାମ୍ନାରେ ଏକା ଟ୍ରେନ୍ ଅଟକିଥିଲା। ଟ୍ରେନ୍ ଅଟକିଥିଲା ବୋଇଲେ ମୁଇଁ ଡରି ମଲି, କାଁ ହେଲା କାଁ ବୋଲିକରି। ଆର୍ କାଲି ନେଇଛନ୍ ପରେ କେତେ ହଜାର ଟଙ୍କା ପତ୍ର, କାର୍ରେ ଆଉଥିଲେ ଫ୍ୟାମିଲି ଯେ, ଗନ୍ ଦେଖେଇକିରି ନେଇଛନ୍ ପରେ କରମତଲା, ଘୁନସର, କରମତଲା। ଏ ରେ କହୁଥିଲା ଆଇବି।
2 ଲାଖ
2 ଲାଖ ସୁନା ବେଲେ ବନ୍ଧୁକ ମାନେ ବି ସେମାନେ ରଖିଛନ୍ ବଲ। କାଣା ନି ଡରୁ ମରବୁ, ରାତି ବିକାଲି ଆଇବାର୍ ଲାଗି ହେଥିଲାଗି ତ ଡର ଲାଗ୍ସି ରେ, ମୁଇଁ କେତେ କରି କହେସି। ଦିନେ ଏତେ ନି ଫାଟି, ଏବେ ଯେତେ। ଏ ରାତି ଯେନ୍ ଥଣ୍ଡା ନି ଲାଗି ଯାଉଛି, ଏଟା ଫାଟି ଯାଉଛି, ଆର୍ ସକାଲୁ ଯେନ୍ ଖରା ହଉଛି।
ହଳଦୀ ନାଇଁ କେଁ?
ନାଇଁ ରେ, ହଳଦୀ କାଁ ଦେବୁ?
ବିନା ହଳଦୀ?
ଟିକେ ନ ଦେମି, ପଛକେ ଦେମି। ଜଷ୍ଟ ଟିକେ ନ, ନି ଯୁଗେ ବୋଲି ଯେନ୍ତା ଆସନ୍ ହେନ୍ତା।
ହଁ।
କି ଦେଇଦେମି ସେ? ଟିକେ ନ ଖାଲି ଦେଇଦେମି, ହେଥିର୍ ଲାଗି। ଆର୍ ମିର୍ଚା ଗୁଣ୍ଡ ଟିକେ ବି ଦେଇଦେମି। ଏଥି ଚଟନି ପତର ଦେଇଦେଲେ, ଧନିଆ ପତର ଦେଇଦେଲେ ହେତା, ଚଟନି ପତର ଖାଲି ବୋଲସି ଦେଖ ତ। ଧନିଆ ପତର ଦେଇଦେଲେ ବହୁତ ଭଲ ଲାଗତା ଯେ, ସେ ଫେର୍ ଖାଏନି। ସେ ଚନ୍ଦ୍ରିକା ବଏଲେ। କାଣା କରବୁ ନି ହେଲା, ଏଇଟା ମାନେ ଭଲ ଲାଗ୍ସି। ପାତଲଘଣ୍ଟା ବି ନି ଦିଏନ, ସାଧା ପୁରା ଏନ୍ତା ଥିବା ଖାଏମା। କେତେ ଦିନ ପାତଲଘଣ୍ଟା ବି।
ମୁଁ ତ ଜାଣୁନି।
ଏନ୍ତା ସାଧା ପାତଲଘଣ୍ଟା ନି ଦିଅନ୍ ଯେ। ତମର ଇଚ୍ଛା, ଯାର ଯେ ଯାର ଏନ୍ତା ଇଚ୍ଛା। ବାକି ପୁରା ସେ ଆଲୁ ଭାଜଲା ଲେଖେନ୍ ଟିକେ ଏଇଟାକେ ଭାଜସୁଁ। ଦେଇଦଉଁ ପାତଲଘଣ୍ଟା। ରେଡ଼ି ହେଇଗଲା। ଆର୍ ଆଜିର୍ ଭିଡ଼ିଓକେ ମୁଇଁ ଇନେ ରଖୁଛେଁ।